ଗ୍ରାମାଞ୍ଚଳ ହେଉ ଅବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବସବାସ କରୁଥିବା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କ ପାଇଁ ତାହା ପାଲଟିଛି ସାତ ସପନ। ଗ୍ରାମାଞ୍ଚଳ ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ବସୁଧା ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ସାହିକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କଥା କହୁଛନ୍ତି ସରକାରୀ ବାବୁ। ହେଲେ ଫଳ କିନ୍ତୁ ଓଲଟା। ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଲୋକେ ଭୋଗୁଛନ୍ତି ଜଳକଷ୍ଟ। ବାସ୍ତବରେ ଏହା କେତେ ଯେ କାର୍ଯ୍ୟକାରୀ ହେଉଛି, ଆସନ୍ତୁ ଦେଖିବା ଗଜପତି ଜିଲ୍ଲାରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ହିଁ ଜୀବନ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ପଞ୍ଚାୟତର ଦୃଶ୍ୟ। 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଜଳ ଭଣ୍ଡାର ବସୁଧା ଯୋଜନା ମାଧ୍ୟମରେ ନିର୍ମାଣ କରାଯାଇଛି ଏହି ପାଣି ଟାଙ୍କି। ଏହି ଟାଙ୍କିର ନିର୍ମାଣ କାର୍ଯ୍ୟ 2020 ମସିହାରେ ହୋଇଥିବା ବେଳେ ସାହିର ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ସହିତ ପାଇପ୍ ସଂଯୋଗ ମଧ୍ୟ କରାଯାଇଛି। ଏହା ମାଧ୍ୟମରେ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାବତ୍ ପାଣିର ଦେଖା ନାହିଁ। ସେପଟେ ଅନେକ ସ୍ଥାନରେ ସାହିକୁ ସଂଯୋଗ ହୋଇଥିବା ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ିକ ମଧ୍ୟ ଫାଟି ଆଁ କଲାଣି। ନିର୍ମାଣ ହୋଇଥିବା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ମଧ୍ୟରୁ ଅନେକ ଏବେ ଭଗ୍ନ ଅବସ୍ଥାରେ ରହିଥିବା ବେଳେ ସେଥିରେ ଲତାବୁଦା ମାଡ଼ିଗଲାଣି। ଟାଙ୍କିରେ ଲଗାଯାଇଥିବା ଲୁହା ପାଇପ୍ରେ ମଧ୍ୟ ଜାଙ୍ଗୁ ଲାଗିବା ସହ ଘାସ ଚଢ଼ିଗଲାଣି। ରାସ୍ତା ପାର କରି ଘରକୁ ସଂଯୋଗ ହୋଇଥିବା ପାଇପ୍ ରାସ୍ତାରେ ପଡ଼ିଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ସେଭଳି ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଜନ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଅପରପକ୍ଷେ ଗାଁଠାରୁ 2 କିମି ଦୂର ଆଶ୍ରୟପୁର ଗ୍ରାମ ନିକଟରେ ରହିଥିବା ହରଭଙ୍ଗୀ ଡ୍ୟାମ୍ରୁ ପାଣି ଆଣି ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ 2011 ଓ 12 ମସିହାରେ ଏହି ପ୍ରକଳ୍ପ ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଥିଲା। ତାହା ଏବେ ବି କାର୍ଯ୍ୟକ୍ଷମ ନୁହେଁ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଛା ଯାଇଥିବା ପାଇପ୍ଗୁଡ଼ିକ ନିମ୍ନମାନର ହୋଇଥିବା ଯୋଗୁଁ ମୋଟର ମାଧ୍ୟମରେ ପାଣି ଛଡ଼ା କଲେ ପାଇପ୍ ଫାଟିଯାଇ ବାହାରକୁ ଜଳ ନିର୍ଗତ ହେଉଥିବା ସରପଞ୍ଚ ପ୍ରତିନିଧି ମୂଷା ମାଝୀ ପ୍ରକାଶ କରିଛନ୍ତି।
କୋଉ ଗାଁ?
ବିରିକଟ।
କ'ଣ ହେଇଛି ସମସ୍ୟା ଏଇ ପାଣି ପାଇଁ ବୋଲି, ଲାଇନ୍ ପାଇଁ କେମିତି?
ସମସ୍ୟା ହେଲେ ସବୁ ସଦା ସର୍ବଦା ଆମର ଏଇଠି ପାଣିର ପ୍ରୋବ୍ଲେମ୍। ଗାଧୋଇବାକୁ ମିଳୁନାହିଁ କି ପିଇବା ପାଇଁ ବି ମିଳୁନାହିଁ। ଯେଉଁ ବସନ୍ତିଆ ପାଣି ଦିଆହେଇଛି, ଡ୍ୟାମ୍ରୁ ଛାଡ଼ିଛନ୍ତି, ଏବେ ଗୋଟେ ବର୍ଷ ହେବ, ସେ ପାଣି ଗୋଟେ ଦିନ ଛାଡ଼ିଲେ 15 ଦିନ ବନ୍ଦ ହେଇଥାଉଛି। କ'ଣ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ବି ଆମେ ଜାଣିନୁ। ଯେତେ କମ୍ପ୍ଲେନ୍ କଲେ ମଧ୍ୟ ସେ ପାଣିର ବହୁତ ଅସୁବିଧା ହେଉଛି। ଏମିତିକି ଯେ ମୁଁ ନା ଏକ୍ସ ସରପଞ୍ଚ, ସେତେବେଳେ ମଧ୍ୟ ଆମେ ପାରଳାଖେମୁଣ୍ଡି ଯାଇ ପାଣିର ପ୍ରୋବ୍ଲେମ୍ କେତେ ଥର ଜଣେଇଛୁ, ମାତ୍ର ସରକାର ସେଇଟାକୁ ଖାମଖିଆଲରେ ଛାଡ଼ିଦେଲେ, ଆଉ କିଏ ବି ସେଇଟା ମନ କାନ ଦେଉନାହାନ୍ତି।
ଏ ପାଣିର ସମସ୍ୟା ଏବେ ସମାଧାନ ଯଦି ନ ହୁଏ, କ'ଣ କରିବା ପାଇଁ ଚାହୁଁଛ?
କ'ଣ କରିବା ପାଇଁ ଚାହୁଁଛୁ ବୋଲେ ଆମେ ଏମିତି ପଞ୍ଚାୟତକୁ ଯିବୁ, ପଞ୍ଚାୟତରୁ ବ୍ଲକକୁ ଯିବୁ, ବ୍ଲକ ଲକ୍ କଲେ ଏକା ଆମକୁ ପାଣି ମିଳିବାର ସୁବିଧା ପାଇବୁ। ବିଡ଼ିଓ ଯଦି ଆକ୍ସନ୍ ନେବ ନାହିଁ କି ସରପଞ୍ଚ ଆକ୍ସନ୍ ନେବ ନାହିଁ, ଆମେ କ'ଣ କରିବୁ?
କେତେ ବର୍ଷ ହେଲା ଆପଣ ଏମିତି ଜଳକଷ୍ଟ?
ଦୀର୍ଘ କେତେ ବର୍ଷ ହେଲାଣି, କେତେ ବର୍ଷ ବର୍ଷ ବୋଲେ ଆଉ କ'ଣ, ଆମ ଯେଉଁଟା ବର୍ଷା ହେବ, ବିଲରେ ପାଣି ରହିଲେ ସେ ପାଣି ଏଠି ପଶିଲେ ଆମେ ସେ ପାଣି ନେଇକି ଗାଧଉଛୁ, ପିଉଛୁ। ବର୍ଷ ବର୍ଷ।
ଆପଣଙ୍କ ଗାଁ ନିକଟରେ ହରଭଙ୍ଗୀ ଡ୍ୟାମ୍ ରହିଛି।
ହରଭଙ୍ଗୀ ଡ୍ୟାମ୍ ରହିଛି ସତ, ସେ ଡ୍ୟାମ୍ ନଦୀ ଖାଲି ଦେଖୁଛୁ, କିନ୍ତୁ ଆମେ ପାଣି ଦେଖୁନୁ। ଆମେ ତ ଢେପ ଜାଗାରେ ଅଛୁ। ସେମାନେ କେମିତି କ'ଣ କରିକି ପାଣି ଆଣିଦେଲେ ତ ଆମେ କ'ଣ ହେଲେ କରିବୁ? ସରକାର ଏଇଟା ତ ପଦକ୍ଷେପ ନେଉନାହାନ୍ତି, ଆଉ କ'ଣ କରିବୁ ଆମେ?
କ'ଣ ସମସ୍ୟା ହେଇଛି ତମର ଏଇଠି?
ପାଣିର ସମସ୍ୟା ବିଶେଷ ଅଛି ଏଇଠି। ଟାଙ୍କି
ସୋଲାର ପାଣି ଚାଲୁଛି?
ସୋଲାର ପାଣି ଚାଲିଲେ ବି ଅଣ୍ଟୁନି ଆଜ୍ଞା, କାହିଁକି କି ବଡ଼ ଗାଁଟା ହେଉଛି, ଆଉ ମେଘ ପାଗର ଅସୁବିଧା ହେଲେ ବି ଆମେ ସେଥିରେ ପାଣିର ବେଶୀ ଅସୁବିଧା, ଆଉ ଟାପ୍ର ସାହିର
ବସୁଧା ଯୋଜନାରେ ପାଣି ଦେଇଛନ୍ତି?
ନାଇଁ, ଦେଇନାହାନ୍ତି।
କାହାକୁ ଜଣେଇଥିଲେ?
ଚନ୍ଦ୍ରଶେଖର ସାହୁ ଆଜ୍ଞାକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ୱାର୍ଡ଼ ମେମ୍ବରକୁ ଜଣେଇଥିଲୁ, ସମିତି ସଭ୍ୟକୁ ଜଣେଇଥିଲୁ।
ସେମାନେ କ'ଣ ପ୍ରତିଶ୍ରୁତି
ବିଡ଼ିଓ ମ୍ୟାମ୍କୁ ବି ଜଣେଇଛୁ ଆମେ।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ହଁ, ତାଙ୍କେ କହିଥିଲେ କି ଅଳ୍ପ ଦିନରେ ଆମେ ସୁବିଧା ପାଇବ ତମେ, ଆଉ କାହିଁ ସେ ସୁବିଧାଟା ଆମେ ପାଇପାରୁନୁ।
ତେବେ ଦୀର୍ଘ ବର୍ଷ ଧରି ସ୍ଥାନୀୟ ଲୋକମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ ଖରାର ପ୍ରକୋପ ମଧ୍ୟ ବୃଦ୍ଧି ପାଉଥିବାରୁ ପାଣି ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏହି ସମସ୍ୟା ଆଉ କେବେ ମିଳୁଛି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ, ଏବେ ତାକୁ ହିଁ ଅପେକ୍ଷା।
ବିରିକୁଟ।
କ'ଣ ସମସ୍ୟା ହେଇଛି ତୁମର?
ପାଣି ଆମର ଅଭାବ ଅସୁବିଧା। ଡ୍ୟାମ୍ ନଦୀ ଥାଇକି ବି ଆମକୁ ପାଣି ଆସୁନି। ଦୁଇଟା।
ତମର ଏଇଠି ବସୁଧା ଯୋଜନା ଅଛି ପରା?
ହଁ, ଅଛି।
କ'ଣ
କାହିଁ ସରକାର ଦେଉନାହାନ୍ତି। କେତେ କମ୍ପ୍ଲେନ୍ କଲେ ହେଲେ ଯାଉ କାହିଁ ବ୍ଲକ୍ ଗଲୁ, ବ୍ଲକ୍ରେ ବି ଦେଲେନି। ଆମେ ପ୍ରତ୍ୟେକ ଜାଗାରେ ଯାଇକି ଆମେ ଅବଜେକ୍ସନ୍ କଲୁ।
କାହା କାହାକୁ ଜଣେଇଛନ୍ତି ଅଭିଯୋଗ ପାଣିର ସମସ୍ୟା?
ଆମେ ବିଡ଼ିଓକୁ ବି କହିଛୁ, ଆଉ ଆମର ସରପଞ୍ଚ ବି କହିଲୁ ପଞ୍ଚାୟତରେ, ସେମାନେ ବି ୱାର୍ଡ଼ ମେମ୍ବରକୁ ବି କହିଲୁ, କିଏ ବି ଆଉ କାନ ମନ ଦେଉନାହାନ୍ତି।
କେତେ ବର୍ଷ ଧରିକିରି ବା ଗୋଟେ ବର୍ଷର କେତେ ମାସ ଆପଣ ଏମିତି ଜଳ କଷ୍ଟ ଭୋଗ କରୁଛନ୍ତି?
ଆମେ ସେଇଟା ନଭେମ୍ବର ମାସରୁ ଆମେ ଅସୁବିଧାରେ ପଡ଼ୁଛୁ ପାଣି।
ଆପଣଙ୍କର ଯେଉଁ ଭଙ୍ଗା କୁହଁର, ଏ ଯେଉଁ ପାଣି ନେଇକିରି ଆପଣ ବ୍ୟବହାର କରୁଛନ୍ତି, ରୋଗ ବ୍ୟାଧିରେ ପଡ଼ୁଛନ୍ତି?
ହଁ। ହଁ, ବାନ୍ତି ହେଉଛି, ଝାଡ଼ା ହେଉଛି, ପେଟରେ ତ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆଉ ସିଝେଇକି ପିଅ ବୋଲି ଡକ୍ଟର କହିଲେ ବି ସିଝେଇକି ପିଉଛୁ ସିନା, ସେଇଟା ବି ଭଲ ହେଉନି।
ଯଦି ପାଣିର ସମସ୍ୟା ସମାଧାନ ନ ହୁଏ କ'ଣ କରିବ?
ଯିବୁ ଆମେ ବିଡ଼ିଓ ପାଖକୁ।
ପାଣ ସାଇ ପାଣି ମିଳୁନାହିଁ। ମୋ ଆଖି ଦିଶୁନାହିଁ, ବୁଢ଼ା ଛୁଟା ହେଇଛି। ସକାଳୁ ଆସିକି କାଦ ପାଣି ପିଇକି ଆମେ ଝାଡ଼ା ବାନ୍ତି ହେଇକି ମରିଯାଉଛୁ। ଆମକୁ ପାଣି ତମେ ଦେବ ନା ନାଇଁ ନା?
ଏ ସମ୍ପର୍କରେ କାହାକୁ ଜଣେଇଛ?
ହଁ, ଏ ସମ୍ପର୍କରେ କିସ ଯେ ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସେ ତାଙ୍କେ ପାଣି ଆଣି ଦେଉନାହାନ୍ତି ଆମକୁ। ସପ୍ଲାଇ ପାଣି ଆସୁଛି ଯେ କିଛି ନା, ସେଇଟା ଖାଇଲେ ଆମେ ଝାଡ଼ା ବାନ୍ତି ମରିଯାଉଛୁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।